ନୂଆଦିଲ୍ଲୀରେ ବାୟୁରେ ବିଷ। ସକାଳୁ ସକାଳୁ ଦିଲ୍ଲୀର ବାୟୁର ଗୁଣବତ୍ତା ମାନ ହ୍ରାସ ହୋଇଛି। ନୂଆଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଛି। ଗାଜିଆବାଦରେ ବାୟୁ ପ୍ରଦୂଷଣରୁ ଜଳୁଛି ଆଖି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର କରିଛି। ସେହିପରି ନରେଲା ଅଞ୍ଚଳରେ ଏକ୍ୟୁଆଇ 550 ରହିଛି। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଇଏ ହେଉଛି ଦିଲ୍ଲୀର ଚିତ୍ର ଦେଖୁଛନ୍ତି। ଏବଂ ଅନ୍ୟପଟେ ଦେଖିବା କି ବାଣର ଧୂଆଁରେ ବିଗିଡ଼ିଛି ରାଜଧାନୀର ପରିବେଶ। ଧୂଆଁମୟ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର ଆକାଶ। ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇବୁ ରାଜଧାନୀ ଭୁବନେଶ୍ୱରରେ କେମିତି ବାୟୁରେ ବିଷ ଦେଖିବାକୁ ମିଳିଛି, ଚାରିଆଡ଼େ ଧୂଆଁ ଧୂଆଁ ଦେଖିବାକୁ ମିଳିଛି। ଆପଣ ବିଶ୍ୱାସ କରିପାରିବେ ନାହିଁ ଇଏ ହେଉଛି ଭୁବନେଶ୍ୱର ନା ଆଉ କେଉଁ ସ୍ଥାନ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରବଳ ମାତ୍ରାରେ ଯେହେତୁ ବାଣ ଫୁଟିଲା, ବାଣ ଫୁଟିବା ପରେ ବାୟୁ ପ୍ରଦୂଷଣ ହୋଇପଡ଼ିଛି, ପରିବେଶ ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ ଅନେକ ସମୟ ଧରି ଭୁବନେଶ୍ୱର ଆକାଶ ଧୂଆଁ ଧୂଆଁ ଦେଖିବାକୁ ମିଳିଛି। ଏବଂ ରସୁଲଗଡ଼ରୁ ଆରମ୍ଭ କରିକି ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ପୁରୁଣା ଭୁବନେଶ୍ୱର, ଖଣ୍ଡଗିରି ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଯାଇଛି, ଯାହାକୁ ନେଇ ଲୋକଙ୍କର ଚିନ୍ତା ବଢ଼ିଛି। ଆମେ ଆପଣଙ୍କୁ ଦେଖାଉଛୁ ଦିଲ୍ଲୀର ଚିତ୍ର। ଦୀପାବଳିରେ ଦିଲ୍ଲୀରେ ବାୟୁରେ ବିଷ। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଚିତ୍ର ବଦଳି ଯାଇଛି। ଚାରିଆଡ଼େ ଧୂଆଁ ଧୂଆଁ ପରିବେଶ, ଖାଲି ଆଖିରେ ଦେଖାଯାଉ ନାହିଁ। ଗାଜିଆବାଦରେ ଆଖି ଜଳୁଛି। ଭୁବନେଶ୍ୱରରେ ଜୋରଦାର ହୋଇଛି ବାଣ ଫୁଟା। ନିର୍ଦ୍ଧାରିତ ସମୟ ପରେ ବି ବାଣ ଫୁଟିଛି, ଫଳରେ ରାଜଧାନୀର ପରିବେଶ ରେକର୍ଡ ମାତ୍ରାରେ ପ୍ରଦୂଷିତ ହୋଇଛି। ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଆପଣ ଜାଣନ୍ତି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 756 ରହିଥିଲା। ରାତି 7ଟାରେ ଭୁବନେଶ୍ୱର ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 657 ଥିବାବେଳେ ରାତି 12ଟା ପରେ ଏହା 532କୁ ଖସିଥିଲା। ଗତବର୍ଷ ଦୀପାବଳି ପୂର୍ବରୁ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 100 ଥିଲା, କିନ୍ତୁ ଦୀପାବଳି ସନ୍ଧ୍ୟାରେ AQI 200 ଟପିଥିଲା। ତେବେ ଏଥର ପ୍ରଦୂଷଣ ସୀମା ସବୁକିଛି ଟପିଯାଇଛି। ସେପଟେ ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱର ସହରର ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସରକାରଙ୍କର ଏବଂ କୋର୍ଟ ନିୟମକୁ ଫୁ କରି ବାଲେଶ୍ୱର ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇଛନ୍ତି, ଯାହାର ପ୍ରଭାବରେ ଆକାଶ ଧୂଆଁମୟ ହୋଇଯାଇଛି। ସହରରେ ଏତେ ଧୂଆଁ ଯେ ଆଖପାଖ ଅଞ୍ଚଳର ଧୂଆଁ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇବା ଯୋଗୁଁ ଏଭଳି ଶୋଚନୀୟ ଅବସ୍ଥା। ଦେଖନ୍ତୁ, ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛି ଚିତ୍ରକୁ, ଏ ଭିଜୁଆଲକୁ, କିଭଳି ଅବସ୍ଥା ବର୍ତ୍ତମାନ ସହରର, ଯାହାଫଳରେ ଯାତାୟାତ କରୁଥିବା ଲୋକେ, ବୟସ୍କ, ଛୋଟ ପିଲା ନାକେ ଦମ ହୋଇଛନ୍ତି।
ଭୁବନେଶ୍ୱରର ଆକାଶ ପ୍ରବଳ ମାତ୍ରାରେ ବାଣ ଫୁଟିବା ଫଳରେ ପ୍ରଦୂଷିତ ହୋଇଛି ପରିବେଶ, ଯାହାଫଳରେ ଅନେକ ସମୟ ଧରି ଭୁବନେଶ୍ୱର ଆକାଶ ଧୂଆଁ ଧୂଆଁ ଦିଶୁଥିଲା। ରସୁଲଗଡ଼ଠାରୁ ଆରମ୍ଭ କରି ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ପୁରୁଣା ଭୁବନେଶ୍ୱର ଓ ଖଣ୍ଡଗିରି ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ସନ୍ଧ୍ୟା 6ରୁ ଭୁବନେଶ୍ୱରରେ ଜୋରଦାର ବାଣଫୁଟା ହୋଇଥିଲା। ନିର୍ଦ୍ଧାରିତ ସମୟ ପରେ ବି ବାଣ ଫୁଟା ଯାଇଥିଲା। ଫଳରେ ରାଜଧାନୀର ପରିବେଶ ରେକର୍ଡ ମାତ୍ରାରେ ପ୍ରଦୂଷିତ ହୋଇଥିଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 756 ରହିଥିଲା। ରାତି 7ଟାରେ ଭୁବନେଶ୍ୱର ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 657 ରହିଥିବା ବେଳେ ରାତି 12ଟାରେ ଏହା ଖସି ଆସିଲା 532କୁ। ଗତବର୍ଷ ଦୀପାବଳି ପୂର୍ବରୁ ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ଥିଲା 100, ହେଲେ ଦୀପାବଳି ସନ୍ଧ୍ୟାରେ AQI 200 ଟପିଥିଲା। ହେଲେ ଏଥର ପ୍ରଦୂଷଣ ସୀମା ଟପି ଯାଇଛି। ସେପଟେ ବାଲେଶ୍ୱର ସହର ଆଖପାଖ ଅଞ୍ଚଳ ଧୂଆଁମୟ। ସରକାର ଏବଂ କୋର୍ଟଙ୍କ ନିୟମକୁ ଫୁ କରି ବାଲେଶ୍ୱର ବାସିନ୍ଦା ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇଥିଲେ, ଯାହା ପ୍ରଭାବରେ ଧୂଆଁମୟ ହୋଇଗଲା ସହର। ଚାରିଆଡ଼େ ଏତେ ଧୂଆଁ ଯେ ଆଖପାଖ ଅଞ୍ଚଳ କିଛି ଦୃଶ୍ୟମାନ ହେଉନଥିଲା। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇବା ଯୋଗୁଁ ଏପରି ଅବସ୍ଥା ଦେଖିବାକୁ ମିଳିଲା। ଏ ଚିତ୍ରକୁ ଦେଖି ଆପଣ ଅନୁମାନ କରିପାରୁଥିବେ କିପରି ଅବସ୍ଥା ଏ ସହରର, ଯାହାଫଳରେ ଯାତାୟାତ କରୁଥିବା ଯେଉଁ ସବୁ ଯାତ୍ରୀ ରହିଲେ, ରୋଗୀ, ବୟସ୍କ, ଛୋଟ ପିଲା ନାକେଦମ ହୋଇଛନ୍ତି।